ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଟମାଟର ଗଛଟା ମୋର କେତେ ସୁନ୍ଦର ଭାବରେ ହେଇଛି, କେତେ ଫଳ ତା ଦେହରେ ଧରିଛି ଗଛରେ ଦେଖନ୍ତୁ। ମୁଁ ଆ ଦେହରେ କୌଣସି କେମିକାଲ ୟୁଜ୍ କରିନାହିଁ, କେବଳ ଗୋବର ଖତ ଆଉ ସାଧାରଣ ମାଟିରେ କରିଛି, ଆଉ ଅଲଗା କିଛି ବି ନାହିଁ। ନିମ ପିଡ଼ିଆ ଟିକେ ମିଶାଇଛି। ବେଳେବେଳେ ନିମ ତେଲକୁ ତାକୁ ପାଣିରେ ପକାଇ ତାକୁ କେବଳ ସ୍ପ୍ରେ କରିଛି, ଆଉ କିଛି ବି ଆ ଦେହରେ କୌଣସି କେମିକାଲ ୟୁଜ୍ କରିନି, କିଛି ଭର୍ମି କମ୍ପୋଷ୍ଟ ୟୁଜ୍ କରିନି ନା ଅଲଗା କିଛି ବି। ମୁଁ ଆ ଦେହରେ କେବଳ ମାଟି ଆଉ ନିମ ପିଡ଼ିଆ ଆଉ ଗୋବର ଖତ। ଦେଖନ୍ତୁ, ଟମାଟର ଗଛଟା ବି ବହୁତ ହେଲ୍ଦି ହେଇଛି ଆଉ ତା ଦେହରେ ଟମାଟର ବି ବହୁତ ଫଳିଛି। ଦେଖନ୍ତୁ, ବହୁତ ଫଳ ହେଇଛି, ଆହୁରି ବି ବହୁତ ତୋଳା ହେଇକିରି ଯାଇଛି। ଆଉ ଫୁଲ ତା ଦେହରେ ବି ବହୁତ ଫୁଲ ବି ହେଇଛି, ଛୋଟ ଛୋଟ ଫଳ ବି ହେଇଛି। ଏମିତି ବି ଛୋଟ ଫଳ ବି ୟା ଦେହରେ ଆସିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତେଣୁ ମୁଁ ଭାବିଲି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ବି ଚାହିଁଲେ ଏମିତି କେବଳ ଗୋବର ଖତ ଆଉ ମାଟି, ନିମ ପିଡ଼ିଆ ଏତିକି ୟୁଜ୍ କରିକିରି ବି ଆପଣ ଚାହିଁଲେ କରିପାରିବେ। ଆପଣ ଫଳ ବି ଫଳିବ, ଆପଣ ଛାତ ଉପରେ ବି ଏମିତି ଚାଷ କରିପାରିବେ। ଦେଖନ୍ତୁ, ଏଠି ବହୁତ ଛୋଟ ଛୋଟ ଇଏ ବି ହେଇଛି, ଟମାଟର ବି ବହୁତ ଛୋଟ ଛୋଟ ଟମାଟର ବି ୟା ଦେହରେ କଷି ଧରିଛି, ଫୁଲ ବି ହେଇଛି। ଏଇଟା ମୋର ବିନ୍ ଗଛ ଲଗେଇଛି, ଲଟା ବିନ୍। ଆଉ ଏଇଟା ବିନ୍ ଲଟେଇକି ଯାଉଛି, ଏତେ ଏପର୍ଯ୍ୟନ୍ତ ଆ ଦେହରେ ଆସିନି। ଟିକେ ଟିକେ ଫୁଲ କଢ଼ ବି ଟିକେ ଟିକେ ଆସିଛି। ଏଇଠି ବି ଦେଖନ୍ତୁ, ଟମାଟର କେତେ ସୁନ୍ଦର ହେଇଛି। ଇଏ ଗୋଟେ ପ୍ରକାର ଗୋଲ ଗୋଲ ଟମାଟର ଏମିତି ହେଇଛି, ଗୋଲ ଗୋଲ ଟମାଟର। ସେପଟରେ ବି ସେମିତି ଏରେ ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କୌଣସି ଏଠି ୟୁଜ୍ କରିନାହିଁ। ଏଇଟା ବି ଗୋଟେ ବିନ୍ ଗଛ, ଏଇଟା ଗୋଟେ ବିନ୍ ଗଛ। ଏଇଟା ବି ମାଡ଼ି ଯାଉଛି, ମାଡ଼ି ଲଟେଇଛି। ମୁଁ ଭାବୁଥିଲି ଛୋଟ ଗଛରେ ବିନ୍ କେମିତି ହେବା କଥା, ଏଠି ଗଛଟା କାହିଁକି ଏତେ ବଢ଼ି ବଢ଼ିକା ଯାଉଛି? ତେଣୁ ପୁଣି ପଚାରିବା ପରେ ଜାଣିଲି ଯେ ଏଇଟା ଲଟା ବିନ୍, ଏଇଟା ବଡ଼ ହେବ, ବଡ଼ ହେଇକି ବିନ୍ ଫଳ ଫଳିବ। ଏଠି ବି ଟମାଟର କେତେ ସୁନ୍ଦର ଭାବରେ ଗଛଟା ବହୁତ ସୁନ୍ଦର ହେଇଛି। ଆଉ ତା ଦେହରେ ମଝିରେ ମଝିରେ ନିମ ତେଲକୁ ପାଣିରେ ପକାଇ ସ୍ପ୍ରେ କରିଛି କେବଳ ଆ ଉପରେ, ଆଉ କିଛି ବି ୟୁଜ୍ କରିନି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଟମାଟର ଫଳିଛି, କେତେ ସୁନ୍ଦର ହେଇଛି ଟମାଟର। ଏଠି ବି ହେଇଛି, ଏଠି ବି ହେଇଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଟମାଟର ଲଗାଇଲେ ସବୁଦିନେ ଆମ କାମରେ ଟମାଟର ଆମ ପରିବାର ପାଇଁ ଏ ବି ସଫିସିଏଣ୍ଟ। ଆମେ 3-4 ଜଣ ପରିବାର ପାଇଁ ଏତିକି ଟମାଟର ହେଲେ ବି ସବୁଦିନ ଗୋଟେ ଗୋଟେ ପାଚିବ, ଆଉ ତାକୁ ନେଇକରି ଆମେ ୟୁଜ୍ କରିପାରିବା, ଆମ ବ୍ୟବହାର କରିପାରିବା। ଆପଣ ଦେଖନ୍ତୁ ଗଛଟା କେତେ ସୁନ୍ଦର ହେଇଛି। ଆଉ ଏମିତି ଆପଣ ଚାହିଁଲେ ବି ଏମିତି କରିପାରିବେ। ମୁଁ ଏମିତି ମାଟି ଆଉ ଗୋବର ଖତ ଦେଇକରି ଟମାଟର ଗଛ ଲଗେଇଥିଲି। ଏଠି ବି ଦେଖନ୍ତୁ ଛୋଟ ଛୋଟ ଫଳ ବି ଆସିଛି, ଆ ଦେହରେ ବି ଛୋଟ ଫଳ ହେଇଛି। ଏଠି ବି ଫୁଲ ହେଇଛି, ଏଠି ବି ଫୁଲ ହେଇଛି। ତାକୁ ଏମିତି ସବୁ ଟିକେ ବଡ଼ ହେଇଗଲେ ତାକୁ ଏମିତି ରସିରେ ତାକୁ ଇଏ କରିଦେଇଛି, ଓହଳି ପଡ଼ୁଛି। ବଡ଼ ବଡ଼ ଟମାଟର ହେଇଗଲା ପରେ ଗଛଟା ଓହଳି ପଡ଼ୁଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ, କିଛି ନାହିଁ, ସହଜରେ ଟମାଟର ଗଛଟି ହେଇଯାଇପାରିବ। ଆପଣମାନଙ୍କୁ ମୋ ଟମାଟର କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର।